ନିଜେ ନାରାୟଣ, ନାରାୟଣ, ନାରାୟଣ। ମାୟାରେ କହିବ କରିଲେ ଧାରଣ, କରିଲେ ଧାରଣ। ମୋହ ବୋଲେ ଯମୁନା ବଢ଼ କଳ, ବଢ଼ କଳ। ଏଇ ପରା ଆସିଗଲେଣି ବ୍ରଜଙ୍ଗରେ, ବ୍ରଜଙ୍ଗରେ। ଏତେ ଚିନ୍ତା କରି ପ୍ରଭୁ ଦିନ ହରି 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 ହୋଇଲେ ମାୟାରେ କହିବ ଏ ବୃଦ୍ଧ ବେଶ ହରି।
ଗୋଟାଏ ଖଞ୍ଜି ମତେ ଦେଲା ରେ, ମାରିଦେଲା ମାରିଦେଲା, ସାରିଦେଲା ସାରିଦେଲା। ମାରିଦେଲା ମାରିଦେଲା ରେ, ମତେ ସାରିଦେଲା ସାରିଦେଲା। ଯମୁନା ନଈରେ ଲହରୀ ଆସୁଛି ମାଳ ମାଳ, ଏ ବୁଢ଼ା ଧୀବର ଏ ଜଳ ଦେଖି ଆଜି ହୁଏ ଦୁର୍ବଳ। ଏ ଯମୁନା ନଈରେ, ଯମୁନା ନଈରେ ଲହରୀ ଆସୁଛି ମାଳ ମାଳ, ଏ ବୁଢ଼ା ଧୀବରଟା ଜଳ ଦେଖି ଆଜି ହୁଏ ଦୁର୍ବଳ। ଜାଣି ଯମୁନା ବହୁଛି, କାତ ମାରିଦେଲେ ପୁଣି ଡରୁଛି। ଜାଣି ଯମୁନା ବହୁଛି, କାତ ମାରିଦେଲେ ପୁଣି ଡରୁଛି। ଦେଖ ଜାଣି ଯମୁନା ବହେ ପଥର, କେଡ଼େ ସୁନ୍ଦର ରେ ବୁଢ଼ା ଧୀବର, କେଡ଼େ ସୁନ୍ଦର ରେ ମୋ ବୁଢ଼ା ଧୀବର। କିରେ ବାହାର ବାହାର ଦେଖ ଏ କେଉଟ ବୁଢ଼ା, କିରେ ବୁଢ଼ୀ ଦେଖି ଧରି ଅଛି ଦିହାଟା ଧଡ଼ା। କିରେ ବାହାର ବାହାର ଦେଖ କେଉଟ ବୁଢ଼ା, କେଉଟ ବୁଢ଼ା, ବୁଢ଼ୀ ଦେଖି ଧରି ଅଛି ଦିହାଟା ଧଡ଼ା। ଜାଣିଲେ ଯମୁନା ନଈ ଖାଉଅଛି କୁଳ ଖାଇ। ମରଣ କାଳେ ହେବ ସକାଳ ଲୋଡ଼ା। ବାହାର ବାହାର ଦେଖ କେଉଟ ବୁଢ଼ା, ବାହାର ବାହାର ଦେଖ କେଉଟ ବୁଢ଼ା। ବୟସ 80 ହୋଇଲା ରେ, ପେଲିବାକୁ ମନ ବଳିଲା। ଗୋତରା ବୁଢ଼କୁ ଲୁଗା ପିନ୍ଧିଛି ଛିଡ଼ା। ବାହାର ବାହାର ଦେଖ କେଉଟ ବୁଢ଼ା, ବାହାର ବାହାର ଦେଖ କେଉଟ ବୁଢ଼ା। ବାହାର ବାହାର ଦେଖ କେଉଟ ବୁଢ଼ା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ଉଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିଏ କହେ କାଳୀ, କେ କହେ ବାସେଳି, ଆଲୋ କେ କହେ ହିଙ୍ଗୁଳା ମା, କେ କହେ ଶାରଳା, କେ କହେ ବିମଳା, କେ କହେ ଦୟାର ବାଲା ରେ, କେ କହେ ଦୟାର ବାଲା। କେହୁ କହେ କାଳୀ, କେ କହେ ବାସେଳି, କେ କହେ ହିଙ୍ଗୁଳା ମା, କେ କହେ ମଙ୍ଗଳା, କେ କହେ।
କରଇ ଦୟାର ବାଲା, କହଇ ଦୟାର ବାଲା।
କିଲୋ ଅଜା, ଏ ଅଜା, କିରା ଡୁଙ୍ଗୁ ତମ ପଛାଡ଼େ ତ କିଛି ନାହିଁ ଆଉ।
ନାଇଁ, ମୁଁ ଦେଖୁଛି ହେରା ହାସନେ କାହିଆଳ ବଇଛି ଟିକେ।
ତମ କ୍ଲାସମେଟ କି ଆଉ?
ହେରା ମୋ ତଳ କ୍ଲାସମେଟ।
ଆଚ୍ଛା, ଯେ କୁଆଡେ ଆଇଲ ପାହାନ୍ତିଆ ପାହାନ୍ତିଆ?
ଆଜ୍ଞା, ହଉ। ଆରେ ପୁଅ, କିଏ ଡାକିଲା କରିବି ବୋଲି ଆଇଲି।
ଆଜ୍ଞା। ତମର ଆଉ ବଳ ବୟସ ଅଛି କରିବା ପାଇଁ?
ନା, ମାକଡ଼ ବୁଢା ହେଲା ତମ ଗଛ ତଳ ଚାଡ଼ି ଦଉଥିବ, ଖାଲି ଜମି ପକଉଥିବ ଆଉ।
ସେ ତମର କେହି ପିଲାପତି ନାହାନ୍ତି କି?
କେ ଗାଁଡି ଯାକର ବୋପା ଭାଇ ମୁହଁ ପୁଛିଲା ବେଳକୁ ଗୋଟିଏ ନାହିଁ।
ଶଳା ଗେଜେ ଗେଜେ ବୁଢାଟା ହେଇଥିବ।
ହଉ, ଦେଖିବା ଆଉ। ଆରେ କୁଆଡେ ଗଲି କି? ଆରେ କୁଆଡେ ଗଲି କି?
ବେପାରକୁ, ବେପାରକୁ।
ହେ ଖତା ନାଡ଼ା ପଶିଗଲେ, ଖତା ନାଡ଼ା ପଶିଗଲେ।
ନା, ଓଭର ବ୍ରିଜ ଉପରକୁ,
ନାଇଁ, କୋଇଲା ଟିକେ ହେତା ଭାବ ହେଇଯିବ, କାଳେ ଗଣ୍ଡେ ଲୁଟି ଲୁଟାଲୁଟି କରୁଥିବେ।
ଓଭର ବ୍ରିଜ ଉପରକୁ।
ହଉ, ଦେଖିବା ଆଉ। କିଲୋ ଘାଟିଆ ଘାଟିଆ ବୋଲି କେ ଡାକେ ଘାଟରେ ମତେ ଘାଟିଆ ଘାଟିଆ ବୋଲି। କିଲୋ ମାଇକି ଅଣ୍ଡିରା ତୁଣ୍ଡ ଏ ବାରି ନ ପାରେ ମତେ ଘାଟରେ ଘାଟିଆ ଘାଟିଆ। କିଲୋ ଦେଖୁଛ ଯମୁନା ପାଣି ଏ ବଢୁଛି ରେ, ଖୁବ ଜାଣି ବଢୁଛି ରେ, ବଢୁଛି ରେ।
ଦୁଇ କୂଳ ଦେଖାଏ ଯମୁନା ଦୂରେ କଦମ୍ବ ମୂଳ। ସେ କପଟି ଉଜାଣି ବହେଟି, ସେ ମାନେ
ଗଡ଼ାଣି ଆଇକି ଗଡ଼ାଣି।
ହଉ ଦେଖିବା। ଆଉ କହିଲା କି କଲା ଦଇବ ଛନ୍ଦରେ ସହି ମୋ କରମ କି କଲା ଦଇବ ଛନ୍ଦରେ ସହିବ କରମ। ପ୍ରଭାତ କାଳରୁ ଦେଖିବ ଗୋପାଳୀ। ପଡ଼ିଲା କି ପର ଆଦରେ ସହିବ ପରମ ମନ୍ଦ। ଏ ଦେବେ ଗୋପପୁରେ ଅଟେ ତୁମ ଘର। ପଚାରିବି ପଦେ ଦେବଟି ଉତ୍ତର। ନାସ୍ତି ହେବ ପର ପାଦରେ ସହି ପରମ ମନ୍ଦ। ଆରେ ପୁଅ, ରହିଯା ଟିକେ। ଆମର ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଲେ।
କଣ କହିଲେ?
କହିଲେ ଗୋଟିଏ ଶରଦ ଏ ଚନ୍ଦ୍ର ମୁଖ ଏ ଶ୍ରୀଅଙ୍ଗ କବୀର ଭଗନ। କୋଟି ତୋଟେ ପୀତ ବସନ ବିରାଜେ। କଳାହ କବଲି ସମାନ। କଣ୍ଠରେ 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 ମୁକୁତା ମାଳା ପତି। ଗୋଲାପି ଗୋଲାପ ଗୋଲାପ ମୁକୁଟ। ଇନ୍ଦ୍ରଭାନୁ ପ୍ରଭା ଦିଶନ୍ତି ଆହା କଣ୍ଠରେ। ମୁକୁତା ମାଳା ପତି। ମୋର କହିବା କଥା ହେଲା ଆଜ୍ଞା ଯେ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଏଇଠି ଭଗବାନ କୃଷ୍ଣଚନ୍ଦ୍ରଙ୍କ ରୂପଟା ବର୍ଣ୍ଣନା କଲେ। ତା ଦ୍ୱିତୀୟ ପାଦରେ ଅଛି ରାଧାଙ୍କର ଆଦ୍ୟ ପରେ ବର୍ଣ୍ଣନାଟି ଗାଇବେ ଆଉ।
କି ହେଲା ରେ, କି ହେଲା ରେ, କି ହେଲା ରେ, କହି ତନୁ ହୋଇ ଭାରତୀ ରେ।
ଆଉ ଗୋଟେ ପଦ ଗାଉଛି ରାଧାଙ୍କର ରୂପ ବର୍ଣ୍ଣନା ରେ, ରାଧାଙ୍କର ଇଏ ଜନ୍ମ ବିବରଣୀ ରୂପ ବର୍ଣ୍ଣନା ସହ। ଆଉ ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ବୃଷଭାନୁ ଭାନୁ ବଂଶରାଜା ବୃଷଭାନୁ ଭାନୁ ବଂଶରାଜା ତନୁଜ କଂସରେ ବିଭାବ ଆରେ ଅବନ୍ତୀ ତେଜି ଗୋକୁଳ ପଟରେ। ରହିନି ଗୋକୁଳ ସମ୍ପଦେ। ରହିନି ଗୋକୁଳ ସମ୍ପଦେ। ବୃତ କଳ୍ପିତ ନୂତନରେ ଆରେ ଅବନ୍ତୀ ତେଜି ଗୋକୁଳ ପଟରେ। ଆଉ ଗୋପ ରକ୍ଷାକାରୀ ସେ ରାଧା ସୁନ୍ଦରୀ ନିନ୍ଦା ସ୍ପନ୍ଦେ ରହି ଯାଇ ଗୋପକୁ ସେ ରକ୍ଷା କରୁଥାନ୍ତି ତହିଁ ବର୍ଣ୍ଣ ଚିହ୍ନ ଯାର ନାହିଁ ଗୋପପୁର ନାରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗୋପପୁର ନାରୀ।
ଆରେ ପୁଅ, ଆମେ ପଚାରିଥିଲେ କୃଷ୍ଣଙ୍କର ବର୍ଣ୍ଣନାଟା ଯେମିତି ହେଇଛି ରାଧାଙ୍କର ସେଇଭଳିଆ ବର୍ଣ୍ଣନା ଥିବା ଦରକାର।
ଆଜ୍ଞା। ହଁ, ଥିବା ଦରକାର।
ପ୍ରଥମେ ଗଲା କିଶୋର ଚନ୍ଦ୍ରନାଥ ଚମ୍ପୁରୁ, ସେ ତାକୁ ଯାହାର ମାନ ଭଞ୍ଜନ କରନ୍ତି।
ଆଜ୍ଞା, କରନ୍ତି।
ଦ୍ୱିତୀୟ ଗଲା ଧୀରେ ଶ୍ରବଣ କରନ୍ତୁ ଘେନ ଯୋଉ ପଦ ଗାଇଲେ, ସେ ପଦଟା ଜଣେ କବିକି ବୁଝଉଛି ରାଧା ଏହାର ପରିଚୟ ବୋଲି, କିନ୍ତୁ ବର୍ଣ୍ଣନା ନାହିଁ କେମିତି ରାଧାଙ୍କର।
ହଁ, ଆଚ୍ଛା ଆଚ୍ଛା।
ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ଏ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। କିନ୍ତୁ ସେ ପଦଟା ଦୀନକୃଷ୍ଣ ଦାସ ଲେଖିଛନ୍ତି ପଦଟାରେ। ହଁ, ଓ ଛାଡ଼ିଦିଅ କଥା, ଆମେ ଯିବା ନୂଆ କଥାକୁ ଟିକେ। ହଁ, ତେଣୁ ଆଧୁନିକ ତ ସାର୍ ମନା କରିଥିଲେ, ତେଣୁ ଆଧୁନିକ କାହିଁକି ଗାଇବା? କହିଲା ପ୍ରିୟ ସଜନୀରେ ନ ଜାଣି କି କର ମଙ୍ଗଲି, ପ୍ରିୟ ସଜନୀରେ ନ ଜାଣି କି କର ମଙ୍ଗଲି। ଆହା ଗୌଡୁଣି ଥିଲ ବୋଲି।
ଇଏ ପୁଅ ରହିଯା ଟିକେ। ଇଏ ଡଙ୍ଗାରେ ଆଜ୍ଞା ଭାସି ଭାସି ଆସୁଥିଲାରୁ, ତେଣୁ ଭାସୁଥିଲା କୂଳରେ ବନ୍ଧା ହେଇଥିଲା, ଅଧେ ବାଡେଇ ହେଇଯିବା ଦ୍ୱାରା ଆଜ୍ଞା ଭାଙ୍ଗିକିରି ଖଣ୍ଡେ ଅଧେ ବୁଡ଼ିଲା, ଖଣ୍ଡେ କିନ୍ତୁ ଖଣ୍ଡେ ବୁଡ଼େଇ ହେଇଛି, ଟେକି ହେଇକିରି ଖଣ୍ଡିଏ ଅଛି। ତେଣୁ ଭଗବାନ କଣ କହିଲେ? କହିଲେ ସେ ହିଁ ଯେତେ ମତେ କରିଥାଇ ଆସ, ମୁକାରେ କରେ ସର୍ବନାଶ। ତେଣୁ କାହିଁକି ନାଶ କରନ୍ତି ନା, ହେଇ ଜଗନ୍ନାଥ ଦାସ କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କାହିଁକି ଗତି ମୁକ୍ତି ନାହିଁ ନା, ଗୀତାରେ ଲେଖା ହେଇଛି। ଗୀତାରେ କଣ କହିଲେ? ଅର୍ଜୁନକୁ ବୁଝାଇଛନ୍ତି କୃଷ୍ଣ ଅର୍ଜୁନ ସମ୍ବାଦରେ। କହିଲେ ହେ ଅର୍ଜୁନ, ତମେ ସଂସାର ଭିତରେ ମାୟା ଗୁଡାକ ସବୁ ତ୍ୟାଗ କାହିଁକି କରିଛ? ତେଣୁ ଏ ସବୁ ଗୁଡାକ ତମର କେହି ବନ୍ଧୁବାନ୍ଧବ ନୁହନ୍ତି, ନିଜରକୁ ଚିହ୍ନ ଥରେ। ତେଣୁ ଆମର ବାୟା ଗୀତରେ ବାୟା ବାବା କହିଲେ ଆପେ ଆପଣାକୁ ଚିହ୍ନିଲେ ତ୍ରୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ କହେ ବାଇଆ ସିନା। ଆଜ୍ଞା ତେଣୁ କରି କହେ ନାବଗଟି ମୋର ଏହି ଅସୁବିଧା ଅଛି, ତେଣୁ କରି ଯାଅ ଆଜି କତ ଫେରି, କାଲିକି ଆସିଲେ ଘେରିବିଲ ତୁମେ ଯାଅ ଘରକୁ। ଚଳିଯିବ ତୁମେ ମଥୁରା କୂଳ, ଯାଅ ଆଜି ଘରକୁ।
ଜଣା ପଡ଼ିଲା କିଏ ସେ ଇଏ। ଆଉ ସବୁ କୁକୁର ତ ବୃନ୍ଦାବନ ଯିବେ, ଅଇଁଠା ପତର ଚାଟିବ କିଏ, କିଏ ସେ ଇଏ? ଜଣା ପଡ଼ିଲା କିଏ ସେ ଇଏ? ଆଗେ ଦିଏ ସେଇ, ଗଣେ ଦିଏ ସେଇ, ଭାଙ୍ଗେ ଦିଏ ସେଇ, ଗଢ଼େ ଦିଏ ସେଇ, ଦୁନିଆରେ ଆଉ କେହି ତ ନୁହେଁ, କିଏ ସେ ଇଏ? ଜଣା ପଡ଼ିଲା କିଏ ସେ ଇଏ? ଆଉ ଯାହାର ଯେଉଁ ଭାବ ଦେଖି ନାବ ସେ ଦିଅନ୍ତି ସଳଖି। ମାୟା ସଂସାରରେ ଯାର ଲୀଳା, ତା ନାମେ ବାନ୍ଧ ତୁହି ଭେଳା। ଆଜ୍ଞା ଟିକେ ଲକ୍ଷ୍ୟ ଦେବେ ଆଜ୍ଞା, ଯେ ଯାହାର ଯେଉଁ ଭାବ ଦେଖି ନାମ ସେ ଦିଅନ୍ତି ସଳଖି। ଯିଏ ଗଢେ ସିଏ ହିଁ ଭାଙ୍ଗେ। କାହିଁକି ନା ଆମର ଯେମିତି ଗୋଟିଏ ଭଜନ ଲେଖା ହେଇଛି, ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଏଇଠୁ ଭଲ କଥାଟେ ବାହାରିବ, ରସଟା ସାର୍ ଏଇଠୁ ବାହାରିବ ନା ଆଉ?
ନା, ରସ ବାହାରିଲା ବେଳକୁ କୁଆଡେ ସମୟ ନାହିଁ।
ଟିକେ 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 ଟିକେ, ଟିକେ ଟିକେ ରୁହ ବାବୁ। ସାର୍, ଗୋଟେ କଥା ହଉଛି କଣ, ମୋର କହିବା କଥା ଥିଲା ଯେ ଯଦି ବିଭୁ କରି ଯାହାର ଯେଉଁ ନାବ ଦେଖି ନାବ ମୁଁ ନିଅଇ ସଳଖି, ଯାହାର ଯେଉଁ ଭାବରେ ଭଗବାନ ଗଢ଼ିଥାନ୍ତି ତା ଭାବକୁ ପରୀକ୍ଷା କରନ୍ତି। ତେଣୁ ଗୀତାରେ କହିଲେ ଭଗବାନ କହିଲେ ସର୍ବଧର୍ମା ପରିତ୍ୟଜ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟଃ ମୋକ୍ଷେଷୁ ମା ଶୁଚ। ତେଣୁ କହିଲେ ମୁଁ ସଂସାରରେ ତମକୁ ଉଦ୍ଧାର କରିବି, କିନ୍ତୁ ଆଜ୍ଞା କଣ ଅର୍ଜୁନକୁ ଉଦ୍ଧାର କଲେ? ଶେଷ ବେଳକୁ ନରକରେ ପଡିକି ଗଲେ, ସ୍ୱର୍ଗକୁ ଗଲେ ଜଣେ। ତାହେଲେ କାହିଁକି ଉଦ୍ଧାର କଲେନି ବିଭୁ? ଇରେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ତେଣୁ ବାୟା ବାବା ସେଇ ପଦର ଅର୍ଥ ବୁଝେଇଛନ୍ତି ଏବଂ ଜଗନ୍ନାଥ ଦାସ ପଦରେ ମଧ୍ୟ କହିଛନ୍ତି। କହିଲା ଚିହ୍ନିବୁ ଚିହ୍ନିଲେ ପାଇବ, ଏ ଅଚିହ୍ନା କାହୁଁ ବା ଚିହ୍ନିବ। ତେଣୁ ଆଜ୍ଞା ଯଦି ବିଭୁ ମୋର ତିଆରି କରିଦିଅନ୍ତେ ଜିନିଷଟା, ତାହେଲେ ପୁଣି ସେଇ ଗୀତରେ ଲେଖା ହେଇଛି, ଏ ବାଂଶାସି ଜୀର୍ଣ୍ଣାନି ତଥା ବିହାୟ ନବାନି ଘୃଣାତି ନର ପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣାନି ଅନାନି ସଂଯତି ନବାନି ଦେହି। ଆଜ୍ଞା ନୂଆ ଜିନିଷ ସାର୍ଟ ଖଣ୍ଡ ଚିରିଗଲେ ତାକୁ ପକେଇ ଦଉଛେ, ତାହେଲେ ସେଟାକୁ ତ ନୂଆ କରିଦେତେ, ପୁଣି ନୂଆ କଲାକୁ ଆଉ ଗୋଟିଏ ଘଟ ଦରକାର ପଡୁଛି। କାହିଁକି ନା ଗୋଟେ ନୂଆଟେ ହବାକୁ ପଡୁଛି। ଆତ୍ମା ସିନା ଅବିନାଶୀ, କିନ୍ତୁ ଶରୀରଟେ ନୂଆ ଦରକାର କି ନାହିଁ? ତେଣୁ ଏ ନ୍ୟାୟରେ ମୋର କହିବାର ଥିଲା ଯେ ଡଙ୍ଗା ଖଣ୍ଡ ଯୋଉ ଅଧା ଡଙ୍ଗାଟା ଭାଙ୍ଗି ଯାଇଛି, ଜଣଙ୍କର ଅଣ୍ଟାଟା ଭାଙ୍ଗି ଯାଇଛି, ସେ କଣ ଚାଲି ଚାଲି ଯା, ସେ କଣ ଗାଣ୍ଡିରେ ଘୁଷୁରି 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 ଯିବ? ତେଣୁ ଯୋଉ ନିୟମ ରାସ୍ତା ଉପରେ।
ହଉ ଶୁଣନ୍ତୁ, ଆମର ସମ୍ପୂର୍ଣ୍ଣ ନାବକେଳି ହବ, କଳି ବି ହବ।
ଆଜ୍ଞା ଆଜ୍ଞା ଆଜ୍ଞା
କଳିଟା ଅଡିଏନ୍ସ ତରଫରୁ ହେଇଛି ଯେ ତରେଇକି ତରେଇ କଳି ହବ।
ଆଜ୍ଞା
ତେଣୁ ଏକଡ଼ ତରେଇ ନ ଆସିବା ପର୍ଯ୍ୟନ୍ତ କଳି ହେଇପାରିବନି।
ହଉ ଆଜ୍ଞା।
ଆପଣମାନେ ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ସଖୀ ଆସି।